ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ସବୁ ବର୍ଗଙ୍କ ପାଇଁ ସହାୟକ ହେବ। ଏହି ବଜେଟ୍ରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ସେ ଏହା ନିଯୁକ୍ତି ସୃଷ୍ଟି ଏବଂ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦେବ ବୋଲି କହିଛନ୍ତି। ବିଶେଷ କରି ଶିଳ୍ପ ଏବଂ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ବଜେଟ୍ରେ, ଯାହାଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ବଜେଟ୍ରେ ଯୁବଶକ୍ତିଙ୍କୁ ଫୋକସ୍ କରାଯାଇଛି। ଟର୍ଟଲ ଟ୍ରେଲ୍ ଏବଂ ବିରଳ ମୃତ୍ତିକା କରିଡର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ୍ରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବାରୁ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
କେନ୍ଦ୍ର ବଜେଟ୍ରେ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ହିସାବରେ ଆପଣଙ୍କର ଘୋଷଣା କରାଯାଇଛି। କେନ୍ଦ୍ର ସରକାର ତାକୁ ଘୋଷଣା କରିଛନ୍ତି ବିରଳ ଖଣିଜ ପଦାର୍ଥ ନିମନ୍ତେ। ଏବେ ଆମେ ତାକୁ ବ୍ୟବହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବା ସହିତ ମଧ୍ୟ ଭାରତବର୍ଷ ଏଥିରେ ଆତ୍ମନିର୍ଭର ହେବାରେ ବହୁତ ବଡ଼ ପଦକ୍ଷେପ ନେବ। ବନ୍ୟଜନ୍ତୁ ପର୍ଯ୍ୟଟନ ଏବଂ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳ ସମେତ ରାଜ୍ୟର ପ୍ରମୁଖ କଇଁଚ ବସା ବାନ୍ଧିବା ସ୍ଥଳ ନିକଟରେ କଇଁଚ ଟ୍ରେଲ୍, ଟର୍ଟିଲ୍ ଟ୍ରେଲ୍ସ ବିକଶିତ କରାଯିବା ପାଇଁ କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି। ଆପଣଙ୍କର ଏହାକୁ ଅଧିକ ଚାଷୀମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ପିଏମ୍ କିଷାନ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପୁଣି ଅଭିବୃଦ୍ଧି କରାଇବା, ଏଥିରେ 2,27,429 କୋଟି ଟଙ୍କା, ପିଏମ୍ ସୂର୍ଯ୍ୟଘର ଉପରେ 22,000 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଉପରେ 20,083 କୋଟି ଟଙ୍କା, ଏଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ରଖାଯାଇଛି ତାହା ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଇଏ ସହଯୋଗ ହେବ।
କେନ୍ଦ୍ରୀୟ ବଜେଟକୁ ସ୍ୱାଗତ କରିବା ସହ ଏହା ଓଡ଼ିଶାକୁ ଅଧିକ ବଳ ଦେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଅଧିକ ପ୍ରକଳ୍ପ ସହ ରାସ୍ତା ଏବଂ ବନ୍ଦରର ବିକାଶ ହୋଇପାରିବ। ସେହିପରି ଟେକ୍ସଟାଇଲ୍ ସହ ମତ୍ସ୍ୟ ଏବଂ ପଶୁ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ଶିକ୍ଷା କ୍ଷେତ୍ରରେ ଏଥର ଅଧିକ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ଚାଷୀ, ମହିଳା, ଯୁବ, ଜନଜାତିଙ୍କ ସମେତ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଥିବାରୁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଗୁଡ଼ିକରେ ନିଶ୍ଚିତ ଭାବେ ଓଡ଼ିଶା ଭଳିଆ ରାଜ୍ୟ, ପୂର୍ବୋଦୟର ପ୍ରାଥମିକତା ଥିବା ରାଜ୍ୟ ଲାଭ ପାଇବ। ବିଶେଷ କରି ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବାର ଯୋଜନା ହେଇଛି, ପାଖାପାଖି ଗତ ଥର 11 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଥିଲା, ଏଇଥର ଏଇଟା ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରକଳ୍ପ ଉପରେ ଖର୍ଚ୍ଚ ହେବ। ୟାର ଲାଭ ଓଡ଼ିଶା ଭଳିଆ ରାଜ୍ୟକୁ ନିଶ୍ଚିତ ଭାବେ ମିଳିବ। ଅଧିକା ରେଲୱେ ହେବ, ଅଧିକା ରୋଡୱେଜ୍ ବନିବ, ଅଧିକା ବନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେବ, ଅଧିକା ପ୍ରକଳ୍ପ ହେବ। ଏଗୁଡ଼ିକ ହେଲେ ତା ଛାଡ଼ି ଯଦି ମୁଁ ସୂକ୍ଷ୍ମତାରେ ବଜେଟର ଆହୁରି ଧୀରେ ଧୀରେ ପରିପ୍ରକାଶ ହେବ। ଟେକ୍ସଟାଇଲ, ଫିସରୀ, ଆନିମାଲ ହଜବେଣ୍ଡ୍ରି, ଅର୍ବାନାଇଜେସନ, ଏସବୁ ଗୁଡ଼ିକରେ, ସେମିକଣ୍ଡକ୍ଟର ସେକ୍ଟର, ସବୁ ଗୁଡ଼ିକରେ ଓଡ଼ିଶା ନିଶ୍ଚିତ ଭାବେ ଏଥର ଭଲ ଲାଭ ପାଇବ କେନ୍ଦ୍ରୀୟ ବଜେଟରୁ।
ଅନ୍ୟପକ୍ଷରେ କେନ୍ଦ୍ର ବଜେଟକୁ ନୈରାଶ୍ୟଜନକ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, କେନ୍ଦ୍ର ବଜେଟ୍ ନୈରାଶ୍ୟଜନକ, ଏଥିରେ ଓଡ଼ିଶା ପାଇଁ କିଛି ନାହିଁ। ଡବଲ ଇଞ୍ଜିନ୍ ସରକାରରୁ ଆଶାନୁରୂପ କିଛି ମିଳିନାହିଁ। ବିରଳ ଖଣିଜ କରିଡର ପ୍ରସ୍ତାବକୁ ନବୀନ ସ୍ୱାଗତ କରିଛନ୍ତି। ଜାତୀୟ ଜଳମାର୍ଗ ପ୍ରସ୍ତାବ ବହୁ ପୁରୁଣା, ଆଗେଇ ନାହିଁ। ମେଟ୍ରୋ ପ୍ରକଳ୍ପ ନ କରି ହାଇସ୍ପିଡ୍ ରେଳ କରିଡର ନୈରାଶ୍ୟଜନକ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଓଡ଼ିଶା ଏବଂ ଓଡ଼ିଶାବାସୀ ଏହାଠୁ ଅଧିକ ପାଇବାକୁ ହକଦାର ଏବଂ ଓଡ଼ିଶାରୁ ପ୍ରାକୃତିକ ସମ୍ବଳ ଲୁଟ୍ କରି ବିକାଶକୁ ଭୁଲି ଯାଉଥିବା ନବୀନ ପଟ୍ଟନାୟକ କହିଛନ୍ତି।
ଆପଣଙ୍କୁ କିନ୍ତୁ ଆଜି କୁହାଯିବ କି ତିନିଟି ବିଷୟ ଓଡ଼ିଶା ପାଇଛି। କ'ଣ? ପ୍ରଥମରେ ରେୟାର ଅର୍ଥ ମିନେରାଲ୍ସର ହବ୍ ହେବାକୁ ଯାଉଛି ଓଡ଼ିଶା। ଭଲ କଥା, ରେୟାର ଅର୍ଥ ହବ୍ ହେଲେ ବହୁତ ଖୁସିର କଥା। ଆମର ଚାଷୀମାନେ ସେଥିରୁ କ'ଣ ପାଇବେ? ଆମ କୃଷକ ଭାଇ ଭଉଣୀମାନେ ସେଥିରୁ କ'ଣ ପାଇବେ? ଆମର ଆଦିବାସୀ ଭାଇ ଭଉଣୀମାନେ ସେଥିରୁ କ'ଣ ପାଇବେ? ଆମର ଯୁବକମାନେ ସେଥିରୁ କ'ଣ ପାଇବେ? ଚାକିରି ପାଇବେ? ରେୟାର ଅର୍ଥ ମିନେରାଲ ପ୍ରୋସେସିଂରେ ଚାକିରି ଦେବେ? ଆଉ ଗୋଟେ ବିଷୟ କୁହାଗଲା କି ଆଜ୍ଞା ଇନଲ୍ୟାଣ୍ଡ ୱାଟରୱେଜ୍ ହେବ, ଅନୁଗୁଳ ଏବଂ ତାଳଚେରଠୁ ନେଇକିରି କଳିଙ୍ଗନଗର କନେକ୍ଟ କରିକିରି ଧାମରା ଏବଂ ପାରାଦୀପ ପର୍ଯ୍ୟନ୍ତ ଖଣିଜ ଜିନିଷ ଯିବ। ଆଜ୍ଞା, ଆମର ଖଣିଜ ଜିନିଷ ନେବା ପାଇଁ ଆପଣ ରାସ୍ତା ବାହାର କରୁଛନ୍ତି, ଓଡ଼ିଶାକୁ ଦେଉଛନ୍ତି କ'ଣ? କିନ୍ତୁ ଶେଷରେ କୁହାଯିବ, ଦେଖିଲେ ଇଣ୍ଡଷ୍ଟ୍ରିଆଲ କରିଡୋର ହେଉଛି, କିନ୍ତୁ ଆମର ଖଣି ଖଦାନ ସବୁ ପାରାଦୀପ ବାଟରେ ପଳାଉଛି, ତାର ରାସ୍ତା ଏଇଟା ବନା ହେଉଛି। ଓଡ଼ିଶା କ'ଣ ପାଇବ? କିଛି ନୁହଁ। ଏହା ହିଁ ଭବିଷ୍ୟତ ଓଡ଼ିଶାର।
20 ଜଣ ଲୋକସଭା ସାଂସଦଙ୍କୁ ଓଡ଼ିଶା ଜୟଯୁକ୍ତ କରି ପଠାଇଥିଲା। ବଜେଟ୍ ଆସିଛି, ସମସ୍ତେ କିଛି ନା କିଛି ପାଇଛନ୍ତି। ଓଡ଼ିଶା କ'ଣ ପାଇଛି? ଶୂନ।
ସେପଟେ କେନ୍ଦ୍ରୀୟ ବଜେଟକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି, କେନ୍ଦ୍ରୀୟ ବଜେଟ୍ ଦିଶାହୀନ ଏବଂ ନୀତିହୀନ। ଯୁବକ, ଚାଷୀ, ଗରିବ, ମଧ୍ୟବିତ୍ତଙ୍କ ପାଇଁ ଏ ବଜେଟ୍ରେ କିଛି ନାହିଁ। ନୀତିସମ୍ପନ୍ନ ବଜେଟ୍ ହେବା କଥା, କିନ୍ତୁ ସେପରି କିଛି ବି ହୋଇନି। ଗତ ବଜେଟ୍ରେ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଋଣ ଭାର 190 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଯାଇଛି। ଏବେ ପୁଣି 17.2 ଲକ୍ଷ କୋଟି ଟଙ୍କାର ଋଣ ନେବେ। 12 ବର୍ଷରେ ଏମିତି କ'ଣ କଲେ, ଋଣ ଭାର କାହିଁକି ବଢ଼ିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ବଜେଟ୍ରେ ଓଡ଼ିଶାକୁ ପ୍ରତାରଣା କରାଯାଇଥିବା ଭକ୍ତଚରଣ ଦାସ କହିଛନ୍ତି।
ଇନକମ୍ ଇନଇକ୍ୱାଲିଟି ଭୟଙ୍କର ଭାବରେ ବଢ଼ିଛି ଏବଂ ଓଡ଼ିଶା ଦେଖିବାକୁ ଗଲେ ବାସ୍ତବରେ କିଛି ପାଇପାରୁନାହିଁ। ଆମ ନେତା ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଏଇଠି ଯୁବକମାନଙ୍କ ପାଇଁ କୌଣସି ଆଶାର ଝଲକ ଦେଖୁନାହାନ୍ତି। ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଏ ବଜେଟକୁ ଆମେ ନିନ୍ଦା କରୁଛୁ। 190 ଲକ୍ଷ କୋଟି ଟଙ୍କାର ଋଣ, ତା ଉପରେ ଆହୁରି 17.2 ଲାଖ କରୋଡ଼ ଏମାନେ ଋଣ ନେବେ। ତାହେଲେ ଋଣର ବୋଝ ଭାରତୀୟଙ୍କ ଉପରେ କେତେ ପଡ଼ିବ ତାର ହିସାବ କରନ୍ତୁ। ଯାହା ଯାହା କହିଥିଲେ ସେସବୁ ତ କିଛି ଆଜି ଯାଏ କରିପାରିଲେ ନାହିଁ।